ନିଆରା ଢଙ୍ଗରେ କୁନି କୁନି ପିଲାମାନେ ପାଳନ କଲେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ବର୍ତ୍ତମାନ ସମ୍ପୂର୍ଣ୍ଣ ପୃଥିବୀ କରୋନା ମହାମାରୀରେ ପୀଡ଼ିତ ଥିବାବେଳେ ମାଲକାନଗିରି ଜିଲ୍ଲା ପଡ଼ିଆ ବାମନପଲ୍ଲୀ ଆଦର୍ଶ ବିଦ୍ୟାଳୟର ଜୁନିୟର ରେଡକ୍ରସ ଟିମ୍ ତରଫରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଆୟୋଜିତ ହୋଇଥିଲା। ଏହି ରାଲି ସ୍କୁଲଠାରୁ ଆରମ୍ଭ କରି ବାମନପଲ୍ଲୀ ସାପ୍ତାହିକ ହାଟଠାରେ ପହଞ୍ଚିଥିଲା। ସେଠାରେ ଛାତ୍ରଛାତ୍ରୀମାନେ ଲୋକଙ୍କୁ ଓଡ଼ିଆ, ବଙ୍ଗଳା ଓ କୋୟା ଭାଷାରେ କରୋନା ମହାମାରୀ ବିଷୟରେ ସଚେତନତା କରିଥିଲେ। ସ୍କୁଲ ରେଡକ୍ରସ କାଉନସିଲର ସତ୍ୟଜିତ ସ୍ୱାଇଁ ଓ ଶିକ୍ଷୟିତ୍ରୀ ପୁଷ୍ପଲତା ପ୍ରଧାନ ନିଜର ବକ୍ତବ୍ୟରେ କରୋନା ମୁକାବିଲା ପାଇଁ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀମାନେ ଦୋକାନ ଦୋକାନ ବୁଲି ଲୋକଙ୍କୁ ମାସ୍କ, ସାନିଟାଇଜର ବ୍ୟବହାର କରିବା ବିଷୟରେ ବୁଝାଇବା ସହ ମାସ୍କ ମଧ୍ୟ ପ୍ରଦାନ କରିଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. Gajapati ଜିଲ୍ଲା ଗୁମା ବ୍ଲକର ଉଖୁରା ପଞ୍ଚାୟତର ମାଲିଆଳା ଗ୍ରାମରେ ଆଜି ଗାନ୍ଧିଜୀ ଯୁବକ ସଂଘର ବାର୍ଷିକ ଉତ୍ସବ ପାଳନ ହୋଇସାରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକର ଅଧ୍ୟକ୍ଷ ଗଜେନ୍ଦ୍ର ଗମାଙ୍ଗ, ବ୍ଲକ ବିଡିଓ ନଟବର ଗରଡ଼ା ଓ ସରପଞ୍ଚ ଜୁଆଣି ରହିତ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ହୋଇଥିଲେ। ଗାନ୍ଧିଜୀ ଯୁବକ ସଂଘର ସଭାପତି ମିଖାଇଲ ଗମାଙ୍ଗଙ୍କ ଦ୍ୱାରା ଏହି ସଭା ପରିଚାଳନା କରାଯାଇଥିବା ବେଳେ ଗାନ୍ଧିଜୀ ଯୁବକ ସଂଘ ସ୍ଥାପନକାରୀ ଲିଭିଙ୍ଗଷ୍ଟନ ଗମାଙ୍ଗଙ୍କୁ ୱାର୍ଲଡ ଭିଜନ ଇଣ୍ଡିଆ ତରଫରୁ ସମ୍ମାନିତ କରାଯାଇଥିଲା। AK14 TV reporting, Paralakhemundi. ମାଓବାଦୀଙ୍କ କବଳରୁ ମୁକୁଳିଲେ ଯବାନ। ଗତ ଏପ୍ରିଲ 3 ତାରିଖ ଦିନ ଛତିଶଗଡ଼ ବିଜାପୁରରେ ମାଓବାଦୀ ଓ ଯବାନମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ରାକେଶ୍ୱର ସିଂ ମାନସଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିଲେ। ମାଓବାଦୀମାନେ ଯବାନଙ୍କୁ ଦୀର୍ଘ 5ରୁ 6 ଦିନ ଧରି ନିଜ ପାଖରେ ବନ୍ଧକ ରଖିଥିଲେ। ବନ୍ଧକ ସିଆରପିଏଫ୍ ଯବାନ ରାକେଶ୍ୱର ସିଂ ମାନସଙ୍କୁ ମାଓବାଦୀମାନେ ବିଜାପୁରର ତରେମ ଜଙ୍ଗଲରେ ଆଜି ଅପରାହ୍ନରେ ଛାଡ଼ି ଦେଇଥିଲେ। ସିଆରପିଏଫ୍ ଯବାନଙ୍କୁ ଆଣିବା ପରେ ଡାକ୍ତରୀ ପରୀକ୍ଷା କରିବାକୁ ନେଇଥିଲେ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ବର୍ତ୍ତମାନ ରାକେଶ୍ୱର ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହି ଖବର ଜାଣିବା ପରେ ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.